ଥରେ ଗୌତମ ବୁଦ୍ଧ ଗୋଟେ ନଗରକୁ ଧର୍ମ ପ୍ରଚାର କରିବାକୁ ଯାଉଥିଲେ। ସେ ଯେତେବେଳେ ସେହି ନଗରର ମଝାମଝି ସ୍ଥାନରେ ହୋଇଥିଲେ, ଦେଖିଲେ ଯେ କିଛି ସୈନ୍ୟମାନେ ଗୋଟେ ମହିଳାକୁ ଗୋଡ଼ଉଛନ୍ତି। ଆଉ ସେହି ମହିଳାଟି ଦୌଡ଼ି ଦୌଡ଼ି ବହୁତ ଜୋରରେ ଡରିଯାଇ ଥରି ଉଠିବାକୁ ଲାଗୁଛି। ତାପରେ ସେହି ମହିଳା ଜଣକଟି ଆସିକି ଗୋଟେ କୂଅ ପଛପଟେ ଲୁଚିଗଲା। ସେଠୁ ବୁଦ୍ଧଦେବ ସେହି ମହିଳାଟି ପାଖକୁ ଗଲେ ଆଉ କହିଲେ, ଦୟାକରି ମୋତେ ଟିକେ କୂଅରୁ ପାଣି କାଢ଼ିଦେବ, ମୋତେ ବହୁତ ଜୋରରେ ଶୋଷ ଲାଗୁଛି। ସେଠୁ ମହିଳା ଜଣକଟି କହିଲା, ହେ ବୁଦ୍ଧଦେବ, ମୁଁ ଜଣେ ଅଛୁଆଁ ଜାତିର ନାରୀ। ଯଦି ମୁଁ କୂଅରୁ ପାଣି କାଢ଼ିବି, ସବୁ ଜଳ ଅପବିତ୍ର ହୋଇଯିବ। ଠିକ୍ ସେତିକି ବେଳେ ସୈନ୍ୟମାନେ ଆସିକି ପହଞ୍ଚିଗଲେ। ସେଠୁ ବୁଦ୍ଧଦେବ ସେମାନଙ୍କୁ ହାତ ଦେଖାଇଲେ ଆଉ ରହିବାକୁ କହିଲେ। ସେଠୁ ବୁଦ୍ଧଦେବ ପୁଣି ଥରେ ସେହି ମହିଳାଟିକୁ କହିଲେ, ହେ ମାତେ, ମୋତେ ବହୁତ ଜୋରରେ ଶୋଷ ଲାଗୁଛି, ତୁମେ ପ୍ରଥମେ ମୋତେ ପାଣି ପିଇବାକୁ ଦିଅ। ଏତିକି କହିଲା ବେଳକୁ ସେହି ନଗରର ରାଜା ମଧ୍ୟ ଆସିକି ସେଠି ପହଞ୍ଚିଗଲେ। ସେ ବୁଦ୍ଧଦେବଙ୍କୁ ନମସ୍କାର କଲେ ଆଉ ଗୋଟେ ସୁନାର ପାତ୍ରରେ ଗୋଲାପର ସୁଗନ୍ଧ ଭରା ପାଣି ପିଇବାକୁ ପ୍ରଦାନ କଲେ। ହେଲେ ବୁଦ୍ଧଦେବ ତାକୁ ନେବାକୁ ମନା କରିଦେଲେ। ବୁଦ୍ଧଦେବ ପୁଣି ସେହି କଥା ମହିଳା ଜଣକୁ କହିଲେ ଆଉ ଏଥର ମହିଳାଟି କୂଅରୁ ପାଣି କାଢ଼ିଲେ, ବୁଦ୍ଧଦେବଙ୍କୁ ପିଇବାକୁ ଦେଲେ ଆଉ ତାପରେ ସେ ନିଜେ ମଧ୍ୟ ପିଇଲେ। ପାଣି ପିଇ ସାରିବା ପରେ ବୁଦ୍ଧଦେବ ମହିଳାଟିକୁ ଭୟର କାରଣ ପଚାରିଲେ। ସେଠୁ ମହିଳା ଜଣକଟି କହିଲା, ମୋତେ ମହାରାଜାଙ୍କ ଦରବାରରେ ନୃତ୍ୟ କରିବାର ସୁଯୋଗ ମିଳିଥିଲା। ମହାରାଜା ମୋ ନୃତ୍ୟ ଦେଖି ବହୁତ ଆନନ୍ଦ ହୋଇଗଲେ ଆଉ ତାପରେ ତାଙ୍କ ବେକର ମାଳ ମୋତେ ପୁରସ୍କାର ରୂପେ ଦେଲେ। କିନ୍ତୁ ତାଙ୍କ ସେନାପତି ତାଙ୍କୁ କହିଲେ, ମୁଁ ଜଣେ ଅଛୁଆଁ ଜାତିର ନାରୀ। ଏତିକି ଜାଣିସାରିବା ପରେ ସେ ତାଙ୍କ ସୈନ୍ୟମାନଙ୍କୁ ମୋତେ କାରାଗାରରେ ବନ୍ଦୀ କରିବାର ଆଦେଶ ଦେଇଦେଲେ। ମୁଁ ତାଙ୍କ ପାଖରୁ ବଞ୍ଚିକି ଦୌଡ଼ି ପଳେଇ ଆସୁଥିଲି, ସେଠୁ ଆପଣ ମୋ ସହ ଦେଖା ହୋଇଗଲେ। ତାପରେ ବୁଦ୍ଧଦେବ କହିଲେ, ଶୁଣ ରାଜନ, ମୁଁ ଚାହେଁ ଆପଣ ମୋର ଏହି କଥାକୁ ସବୁଦିନ ପାଇଁ ମନେ ରଖିବେ। କୌଣସି ବି ମଣିଷର ପରିଚୟ ତାଙ୍କ ଧର୍ମ ଆଉ ଜାତିରୁ ହୋଇନଥାଏ, କେବଳ ତାଙ୍କ ଗୁଣ ଆଉ କର୍ମରୁ ହିଁ ହୋଇଥାଏ। ଯେଉଁ ମହିଳାର ନୃତ୍ୟ ଦେଖି ଆପଣ ଆନନ୍ଦ ନେଲେ, ତାକୁ ପୁରସ୍କୃତ ମଧ୍ୟ କଲେ, ଯେଉଁ ମହିଳାର କର୍ମ ଏତେ ସୁନ୍ଦର ହୋଇପାରେ, ସେ ଅଛୁଆଁ କେବେ ହୋଇ ହିଁ ପାରିବନି। ଏଠି ନୀଚା ଭାବନା ଆଉ ଛୋଟ କର୍ମ କରିକି ଅଛୁଆଁ ହେବାର ପରିଚୟ ତ ଆପଣ କରିଛନ୍ତି। ସେଥିପାଇଁ ମୋ ନଜରରେ ଏହି କନ୍ୟା ନୁହଁ, ତୁମେ ଅଛୁଆଁ। ଭଗବାନ ଯଦି ସମସ୍ତଙ୍କୁ ରକ୍ତ ମାଂସରେ ଗଢ଼ିଛନ୍ତି, ତୁମେ ଭେଦଭାବ କରିବାକୁ କିଏ? ସେଠୁ ରାଜା ଲାଜରେ ମୁଣ୍ଡ ତଳକୁ କରିଦେଲେ ଆଉ କହିଲେ, ହେ ବୁଦ୍ଧଦେବ, ମୋତେ କ୍ଷମା କରିଦିଅ, ଆଉ ଏପରି ଭୁଲ କେବେ ବି ହେବନି। ସାଙ୍ଗମାନେ, ଏହି କାହାଣୀରୁ ଆମେ ଏଇଟା ଶିଖିଲେ ଯେ କୌଣସି ବି ମଣିଷ ତାର କର୍ମ ଆଉ ବିଚାର ଶକ୍ତି ଦ୍ୱାରା ହିଁ ବଡ଼ ହୋଇଥାଏ, ନା କି ତାର ଧର୍ମ ଆଉ ଜାତିରୁ।